ବାକି ଟଙ୍କା ପାଇଁ ବନ୍ଧା ପଡ଼ିଛି ଆମ୍ବୁଲାନ୍ସ। ପେଟ୍ରୋଲ ପମ୍ପରେ ଅଟକି ରହିଛି 108 ଆମ୍ବୁଲାନ୍ସ। ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲାର ବାଲିଚନ୍ଦ୍ରପୁର ଅଧୀନରେ ଗଡୁଥିବା ଏହି 108 ଆମ୍ବୁଲାନ୍ସକୁ ପେଟ୍ରୋଲ ପମ୍ପ ମାଲିକ ଅଟକାଇ ଦେଇଛନ୍ତି। 19,000 ଟଙ୍କା ବାକି ଥିବାରୁ ଆମ୍ବୁଲାନ୍ସ ଅଟକାଇଥିବା ପେଟ୍ରୋଲ ପମ୍ପ ମାଲିକ କହିଛନ୍ତି।
ଆଜ୍ଞା।
ରୋଗୀ ନେବା ପାଇଁ ଆମ୍ବୁଲାନ୍ସକୁ ବାରମ୍ବାର କଲ୍ ଆସୁଥିଲେ ବି ପେଟ୍ରୋଲ ପମ୍ପରୁ ବାହାରି ପାରୁନି ଗାଡ଼ି।
ସାର୍, ଗାଡ଼ିରେ ତେଲ ନାହିଁ ଆଉ ସେ ତେଲ ଟାଙ୍କି ବାଲା ତେଲ ଦେଉନାହାନ୍ତି, ତାଙ୍କର ବାକିଆ ପଇସା ରହିଛି ବୋଲି।
ବକେୟା ଟଙ୍କା ବାବଦକୁ 108 ଆମ୍ବୁଲାନ୍ସ ସଂସ୍ଥାକୁ ପେଟ୍ରୋଲ ପମ୍ପ ମାଲିକ ଜଣାଇଲେ ଟଙ୍କା ମିଳୁନଥିବା କହିଛନ୍ତି।
ଆମେ ଏଇଠି ଠିଆ ହେଇଛୁ, ହେଇଗଲାଣି ଘଣ୍ଟେ ହେଲା।
ଟଙ୍କା ଦେଲେ ଆମ୍ବୁଲାନ୍ସ ଛାଡ଼ିବେ ବୋଲି କହିଛନ୍ତି। ବାକି ଟଙ୍କା ପାଇଁ ବନ୍ଧା ପଡ଼ିଛି ଆମ୍ବୁଲାନ୍ସ। ପେଟ୍ରୋଲ ପମ୍ପରେ ଅଟକି ରହିଛି 108 ଆମ୍ବୁଲାନ୍ସ। ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲାର ବାଲିଚନ୍ଦ୍ରପୁର ଅଧୀନରେ ଗଡୁଥିବା ଏହି 108 ଆମ୍ବୁଲାନ୍ସକୁ ପେଟ୍ରୋଲ ପମ୍ପ ମାଲିକ ଅଟକାଇ ଦେଇଛନ୍ତି। 19,000 ଟଙ୍କା ବାକି ଥିବାରୁ ଆମ୍ବୁଲାନ୍ସ ଅଟକାଇଥିବା ପେଟ୍ରୋଲ ପମ୍ପ ମାଲିକ କହିଛନ୍ତି।
ଆଜ୍ଞା।
ରୋଗୀ ନେବା ପାଇଁ ଆମ୍ବୁଲାନ୍ସକୁ ବାରମ୍ବାର କଲ୍ ଆସୁଥିଲେ ବି ପେଟ୍ରୋଲ ପମ୍ପରୁ ବାହାରି ପାରୁନି ଗାଡ଼ି।
ସାର୍, ଗାଡ଼ିରେ ତେଲ ନାହିଁ ଆଉ ସେ ତେଲ ଟାଙ୍କି ବାଲା ତେଲ ଦେଉନାହାନ୍ତି, ତାଙ୍କର ବାକିଆ ପଇସା ରହିଛି ବୋଲି।
ବକେୟା ଟଙ୍କା ବାବଦକୁ 108 ଆମ୍ବୁଲାନ୍ସ ସଂସ୍ଥାକୁ ପେଟ୍ରୋଲ ପମ୍ପ ମାଲିକ ଜଣାଇଲେ ଟଙ୍କା ମିଳୁନଥିବା କହିଛନ୍ତି।
ଆମେ ଏଇଠି ଠିଆ ହେଇଛୁ, ହେଇଗଲାଣି ଘଣ୍ଟେ ହେଲା।
ଟଙ୍କା ଦେଲେ ଆମ୍ବୁଲାନ୍ସ ଛାଡ଼ିବେ ବୋଲି କହିଛନ୍ତି।